ସମସ୍ତଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥାଏ, ସେମିତି ତୋର ବି ଅଛି। ମୁଁ ଯଦି ତୋ ଭଳି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ହେଇଥାନ୍ତି, ମୋତେ ବି ଲୋକମାନେ ବାह ବାହ କହିଥାନ୍ତେ, କାହିଁକି ନା ଏଥିରେ ଗୋଟେ ଜବ୍ ସିକ୍ୟୁରିଟି ଅଛି। ହେଲେ ମୁଁ ଏ ସିନେମା ଲାଇନରେ ଷ୍ଟ୍ରଗଲ୍ କରୁଛି ବୋଲି ମୋତେ ସମସ୍ତେ ଘୃଣା କରୁଛନ୍ତି। କାହିଁକି ଜାଣିଛୁ? କାରଣ ମୋ ପକେଟରେ ଟଙ୍କାଟେ ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ଖାଲି ଅଛି ମୋ ମନ ଭିତରେ ଥିବା ଗୋଟେ ଇଚ୍ଛା ଶକ୍ତି ଆଉ ଦୃଢ଼ ବିଶ୍ୱାସ, ଯାହାକୁ ନେଇ ଗୋଟେ ଗରିବ ଘର ପିଲା ହକି ଷ୍ଟିକ୍ ବଲ୍ କିଣିବାକୁ ପଇସା ନଥାଇ ବି ଦିନେ ସେ ହକି ଷ୍ଟାର ଦିଲୀପ ତିର୍କି ହେଇପାରିଛନ୍ତି। ଦିଲୀପ ତିର୍କି ତୁ ବି ଦିନେ ଦେଖିବୁ ସାଙ୍ଗ। ମୋର ଏଇ ଇଚ୍ଛା ଶକ୍ତି ଆଉ ଦୃଢ଼ ବିଶ୍ୱାସ ପାଇଁ ମୋ ସିନେ ମା ମୋତେ ନିଶ୍ଚୟ କୋଳେ ନେବ।
ମୁଁ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ। ମୁଁ କଦାପି ଏ ନରରକ୍ତ ପିପାସୁ ବ୍ରିଟିଶ ବାହିନୀଙ୍କ ସାମ୍ନାରେ ନତମସ୍ତକ ହେବି ନାହିଁ। ଏମାନେ ସମସ୍ତେ ଗୋଟେ ଗୋଟେ ଚୋର, ଭୀରୁ, କାପୁରୁଷ। ଚୋରି କରିବା ଏମାନଙ୍କର ପେସା। ଆଉ ଆମ ରାଷ୍ଟ୍ରରେ ଏମିତି ଅନେକ ମଣିଷ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ବ୍ରିଟିଶ ସରକାରକୁ ସାହାଯ୍ୟ କରୁଛନ୍ତି ଆମ ଦେଶ ଲୁଟ୍ କରିବାରେ। କିନ୍ତୁ ଆଉ ନୁହଁ, ବହୁତ ଶୀଘ୍ର ଏସବୁର ପତନ ଘଟିବ। ପୁଣି ଉଦୟ ହେବ ନୂତନ ସୂର୍ଯ୍ୟ। ଗଗନ ପବନ ବ୍ୟାପୀ ସବୁଆଡ଼େ ଶୁଭାଯିବ ବିଜୟର ଶଙ୍ଖ ଧ୍ୱନି। ଆରେ ବ୍ରିଟିଶ ସରକାରର ପାଦଚଟା କୁକୁର ହବା ଅପେକ୍ଷା ନିଜ ମାତୃଭୂମି ପାଇଁ ଶହୀଦ ହେଇ ଅମର ହେଇଯାଅ। ଏ ଭୀରୁ ବ୍ରିଟିଶ କାପୁରୁଷ, ମୁଁ ତମମାନଙ୍କୁ ଆହ୍ୱାନ କରୁଛି, ଆସ ମତେ ବନ୍ଦୀ କର, ଅନ୍ୟଥା ସନ୍ଧି କର।
Arrest him!
ତମେ ମାନେ ମତେ ବନ୍ଦୀ କରିଦେଇପାର, ମୋ ଚିନ୍ତାଧାରାକୁ ନୁହଁ।
ଦୁର୍ବଳା ମିଛ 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 କାହାଣୀ ଲଢ଼େ ସେ ବଢ଼େ ସେ, କେହି ତାକୁ ରୋକିପାରେନି। ଲୁହ ଲହୁ ଏକା କରି ଝଲୁଥାଏ ଗଙ୍ଗା ପରି, ପାହାଡ଼ର ଛାତି ଚିରି ସ୍ରୋତସ୍ୱିନୀ ତେଜସ୍ୱିନୀ।